ସଟଡାଉନରେ ରାଜଧାନୀରେ ଲୁଟେରା ସକ୍ରିୟ। ଦୋକାନ ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଶହୀଦନଗର ବିଏମସି ମଲ୍ ସାମ୍ନାରେ ଥିବା ଏକ ଗ୍ରସରୀ ଦୋକାନରୁ ଏହି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଏହି ଦୋକାନରୁ ଲୁଟ୍ କରାଯାଇଛି। ଦୋକାନର ମାଲିକ ଜିତେନ୍ଦ୍ର ରାଉତଙ୍କର ଅଭିଯୋଗ ଅନୁସାରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଲୁଟ୍ ହୋଇଛି। ଦୋକାନୀଙ୍କ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଜଣଙ୍କୁ କାବୁ କରିଛି ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନିରଦ, ଏ ଖବର ଉପରେ ଟିକେ ଅଧିକ ତଥ୍ୟ ଚାହିଁବୁ ଏବଂ ଏ ସଟଡାଉନ ସମୟରେ ଲୁଟେରାଙ୍କର ପ୍ରାଦୁର୍ଭାବ ବଢ଼ିବା, ଇଏ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହା ଜଣାପଡୁଛି କି ଏମାନଙ୍କର ଟାର୍ଗେଟରେ କିଛି ଅଞ୍ଚଳ, କିଛି ଜାଗା, କିଛି ଲୋକ ରହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସଟଡାଉନ ଚାଲିଥିଲା, ପ୍ରତ୍ୟେକ ଅଞ୍ଚଳରେ ଯୋଉ ରହିଛି ପୋଲିସ ମୁତୟନ ରହୁଛନ୍ତି ଯୋଉ ଚେକପୋଷ୍ଟ ମାନଙ୍କରେ। ତ ସବୁଠୁ ବଡ କଥା ହେଉଛି, ଯୋଉ ବର୍ତ୍ତମାନ ବିଭିନ୍ନ ଗଳି, ସାହି ଏ ଅଞ୍ଚଳରେ ଲୁଟେରା ମାନଙ୍କ ଲୋଲୁପ ଦୃଷ୍ଟି ପଡିଛି। ତାରିଣୀ ଗ୍ରୋସରୀ ଏବଂ ଭେରାଇଟି ଷ୍ଟୋର ଯୋଉ ରହିଛି, Tarini grocery variety store BMC mall ସାମ୍ନା, ସେଇ ମଲର କବାଟ ତାଲା ଭାଙ୍ଗି ପ୍ରାୟ 3.5 ଲକ୍ଷ ଟଙ୍କାର ଗ୍ରୋସରୀ ଜିନିଷ ଏବଂ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ମାନେ। ଏବଂ ସକାଳୁ ସକାଳୁ ଗୋଟେ ଅଟୋ ବାଲା ସେଇ ଯୋଉ ଗ୍ରୋସରୀ ପଡିଥିଲା ତାକୁ ମଧ୍ୟ ଉଠେଇକି ନଉଥିଲା ବେଳେ ସେ ଅଟୋ ବାଲାକୁ ପୋଲିସ ଧରିଛି। ବୋଧହୁଏ ଏ ଲୁଟ୍ ସହିତ ସେ ଯୋଉ ଅଟୋ ଡ୍ରାଇଭର ଧରା ହେଇଛି ତାର କିଛି ସମ୍ପର୍କ ଅଛି କି ନାହିଁ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତନାଘନା କରୁଛି। ତେବେ ସବୁଠୁ ବଡ କଥା ହଉଛି, ବିଏମସି ମଲ୍ ସାମ୍ନାରେ ପ୍ରାୟ ବିଏମସି ର ମଲ୍ ସାମ୍ନାରେ ବି ସିକ୍ୟୁରିଟି ଗାର୍ଡ ରହୁଛନ୍ତି ଏବଂ ତାର ସାମ୍ନାରେ ଯୋଉ ସବୁ ରହିଛି ବିଭିନ୍ନ ଦୋକାନ ରହିଛି, ସେଠି ମଧ୍ୟ କିଛି ଦୋକାନରେ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ ରହୁଛନ୍ତି। ତା ଭିତରେ ଏ ମଝିରେ ଥିବା ଗୋଟେ ଦୋକାନ ଯୋଉ ରହିଛି, ସେ ଦୋକାନରୁ ଚୋରି ହବା ଘଟଣା, ଲୁଟ୍ ହବା ଘଟଣା ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ କରିଛି ଏବଂ ସେଇ ଅଞ୍ଚଳର ଲୋକମାନେ ହେଇଥିବେ, କାରଣ ଯୋଉମାନେ ଲୁଟେରା ଆସିଥିବେ ସେଇ ଅଞ୍ଚଳରୁ ଜାଣିଥିବେ ଯେ ତାରିଣୀ ଗ୍ରୋସରୀ କେତେବେଳେ ବନ୍ଦ ହଉଛି ଏବଂ ସେଠି ପାଖାପାଖି ସିସିଟିଭି ଯେହେତୁ ଅନେକ ଦୋକାନରେ ରହିଛି, ସେ ସିସିଟିଭି କୁ ମଧ୍ୟ ଯାଞ୍ଚ କରୁଛି ଶହୀଦନଗର ଥାନା ପୋଲିସ। ଶହୀଦନଗର ଥାନା ଅଧୀନରେ ଏ ଦୋକାନଟି ଆସିଛି। ଏସବୁ ଯୋଉ ସିସିଟିଭି ଯାଞ୍ଚ।
ଗୋଟେ ବହୁତ ବଡ଼ ସୁରାଗ। ତାହେଲେ ଯଦି ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି, ତ ନିଶ୍ଚିତ ଭାବରେ ନିରଦ, ଆମେ ଏଠି ଆଶା କରିପାରିବା କି ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ମଧ୍ୟ ଧରିପାରିବ। କିନ୍ତୁ ଜଣେ ଅଟୋ ଚାଳକ ଯିଏକି ସେଇ ଅଞ୍ଚଳରେ ପଡ଼ିଥିବା ଅନ୍ୟାନ୍ୟ ସାମଗ୍ରୀକୁ ଉଠାଉଥିଲେ, ଯାହାକି ସେଇ ଗ୍ରସରୀ ଦୋକାନରୁ ହିଁ ହୁଏତ ନେଲାବେଳେ ପଡ଼ିଯାଇଥିବ ରାସ୍ତାରେ, କିନ୍ତୁ ତାକୁ ବର୍ତ୍ତମାନ ପୋଲିସ କାବୁ କରିଛି ଏବଂ ପଚରାଉଚରା କରୁଛନ୍ତି। ଏବଂ ବଡ଼ କଥା ହେଲା କି ସିକ୍ୟୁରିଟି ବ୍ୟବସ୍ଥା କଥା ଯଦି କହିବା, ଭବାନୀ ମଲ୍ ସାମ୍ନାରେ ବି ସିକ୍ୟୁରିଟି ଗାର୍ଡ ରହୁଛନ୍ତି ଏବଂ ସିସିଟିଭି ଫୁଟେଜର ମଧ୍ୟ ପୋଲିସ ଯାଞ୍ଚ କରୁଛି। ଶହୀଦନଗର ଏକ ଦୋକାନରୁ ଇଏ ଲୁଟ୍ ହୋଇଛି। ସଟଡାଉନ ସମୟରେ କେତେ ମାତ୍ରାରେ ଦୁର୍ବୃତ୍ତମାନେ ସକ୍ରିୟ ହୋଇଛନ୍ତି, ଇଏ ପୁଣି ଥରେ ତାର ଏକ ଚିତ୍ର ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ।